ଦେଇ ସ୍ୱରରେ ବାଣ୍ଟି ଦେବି ଫୁଲର ଶୋଷିଲା ଓଠରେ ମୋ ଆଖିର କହୁଛି, ମୁଁ ତୁମକୁ ଭଲ ପାଏ ବୋଲି କାହାକୁ ବି କହିବି, ସେମାନେ କେମିତି ଜାଣିବେ?
ନୁହଁ ତୋର ମନ, କିଛି ନୁହଁ ତୋର ଧନ ମନ ଜଗତ ଠାକୁର ସିଏ ସତ୍ୟ ଶିବ ସୁନ୍ଦର, ସିଏ ସତ୍ୟ ଶିବ ସୁନ୍ଦର, ସିଏ ସତ୍ୟ ଶିବ, ସିଏ ସତ୍ୟ ଶିବ ସୁନ୍ଦର, ସିଏ ସତ୍ୟ ଶିବ ସୁନ୍ଦର, ସିଏ ସତ୍ୟ ଶିବ।
ଟଙ୍କା ଜଣାଉଛି। ଆଉ ସଂକ୍ଷେପରେ କିଛି ଅଳ୍ପ ସମୟ ଅଛି, ସଂକ୍ଷେପରେ କିଛି। 50 ବର୍ଷ ଅତିକ୍ରମ ପ୍ରାୟ କରିବାକୁ ବସିଲେଣି। ସେ ସଂସ୍ଥା ଅଛି, ସଂଗଠନ ଅଛି। ଆମେ ଟିକେ ଅଧିକ କର୍ମବହୁଳ ଏବଂ ଶୃଙ୍ଖଳିତ ହେବାକୁ ଚେଷ୍ଟା କରିବା। ସର୍ବନିମ୍ନ ଆମର 70 ଜଣ ସଭ୍ୟ ଦରକାର। ସଭ୍ୟ ଶ୍ରେଣୀ ବିଷୟରେ ଆଗରୁ ଆଲୋଚନା ହେଇଛି ଯେ ପଇସା ଦେବା ଲୋକ ସଭ୍ୟ, ପଇସା ନ ଦେବା ଲୋକ ମଧ୍ୟ ସଭ୍ୟ ଅଛନ୍ତି। ତେଣୁ ପଇସା ପତ୍ର କଥା ଆପଣ ଚିନ୍ତା ନ କରି ସଭ୍ୟ ଶ୍ରେଣୀଭୁକ୍ତ ହୁଅନ୍ତୁ। ଆଉ ଗୋଟେ ଆମର ଫର୍ମ ପାଖରେ ଦିଅନ୍ତୁ, କାରଣ ଆଗକୁ ଆମେ ଆଉ କିଛି କାମ କରିବା। ଆମର ସଭ୍ୟ ସଂଖ୍ୟା ଦେଖିଲେ ଆମେ ମଝିରେ ମଝିରେ ବି କିଛି କାମ କରୁଛି। ସଭ୍ୟ ସଂଖ୍ୟା କରିବା। 2023 ମସିହା ପାଇଁ ପୂର୍ବତନ ବର୍ଷ 4 ଜଣ ସଭ୍ୟ ଦରକାର ହେଉଛି ଆମର। ତାପରେ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ଦେଖାଯାଉଛି ଯେ ସେଟା ବି ସଫଳ ହେଇପାରେ। ସେଟା କ'ଣ ନା ଦୁଇଟି ପୁସ୍ତକ ମେଳା। ପ୍ରଥମ ହେଲା କଳିଙ୍ଗନଗର ପୁସ୍ତକ ମେଳା ଯାଜପୁର ରୋଡ଼ରେ, ଯେ ସେଠି କିଛି ଆମରି ସାଧାରଣ ଯାଇପାରୁନି। ଦେଖ, ତାଙ୍କର ଗୁଣମାନ କଣ, ତୁମେ ପଢ଼। ଆଉ
କ'ଣ ଭଲ ହେଇପାରିବ, କ'ଣ ନ ହେଇପାରିବ, ସେ ବିଷୟରେ ପ୍ରତିଷ୍ଠାତା କିଛି ଯାହା ଏଇ ପର୍ଯ୍ୟାୟରେ ଆମେ ଅନୁଷ୍ଠାନକୁ ଏଇଭଳି ଭାବରେ ନେଇ ଚାଲିଛୁ। ଜ୍ଞାନ ତାଲିକା ଅଛି, ସେ ମଧ୍ୟ ସମାଜକୁ ଉଦ୍ଦେଶ୍ୟ ନେଇପାରିବେ। ଗୋଟେ ଆଖିକୁ ଦେଖା ସରସ ସୁନ୍ଦର ଏଇ।
ସଭାପତି, ମଞ୍ଚାସୀନ ସମସ୍ତ ଅତିଥି, ଅଞ୍ଚଳକୁ ଭଲ ପାଉଥିବା, ସାହିତ୍ୟକୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା ମଣିଷମାନେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୋ ସହିତ ମୃତ୍ୟୁଟା ନିଶ୍ଚିତ। ତେଣୁ ମଧ୍ୟବର୍ତ୍ତୀ ଯେଉଁ ଅବସ୍ଥା, ତାକୁ ଜୀବନ କୁହାଯାଏ। ଲାଇଫ ଜର୍ଣ୍ଣି କ୍ଷେତ୍ରରେ ଆମେ ସେ ଜୀବନକୁ କିଭଳି ଭାବରେ ବ୍ୟବହାର କରିବା? ତେଣୁ ମଣିଷ ବର୍ତ୍ତମାନ ସବୁକିଛି ତା ପାଇଁ ଅଲଗା ହେଇଯାଇଛି। ପତ୍ରିକା ସେମାନେ ମଧ୍ୟ କବିତା ଲେଖୁଛନ୍ତି, ଯେଉଁମାନେ
ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ
ବର୍ଷ ଯଦି ଆମେ ମଞ୍ଚରେ ସୁଯୋଗ ପାଉ, ସାର୍ ବି କହନ୍ତି, ବର୍ଷ ଆମର ଗୋଟେ ସୋମନ ହୁଏ, ଗୋଟେ ଭଲ କାର୍ଯ୍ୟକ୍ରମ।
ଭାଇ, ଇଏ ଭଉଣୀ।
ତେବେ ନିଶ୍ଚିତ ଭାବରେ ଗୋଟେ ସମାଜର ପରିଚୟ ତାହା କେବଳ
ମାତ୍ର 40 ଟଙ୍କା। ଆସନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା। ଆଜ୍ଞା ହଁ, 5 ଟଙ୍କା କରନ୍ତୁ।
ମାତ୍ର 40 ଟଙ୍କା।
ନିଅନ୍ତୁ, ଆପଣଙ୍କ ଘର ପାଇଁ, ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନର ଖେଳଣା ମାତ୍ର।
ବର୍ତ୍ତମାନ
ସମୀକ୍ଷକ, ସମାଲୋଚକ, ଚିନ୍ତକ, ଦକ୍ଷ କାର୍ଯ୍ୟକର୍ତ୍ତା ଏବଂ ସଂସ୍ଥା ଚଳାଉଥିବା ଅନୁଭୂତି ସୁବୁଦ୍ଧିମାନ ଥିବା ଅତିକ୍ରାନ୍ତ କରିବାକୁ ପଡ଼ିଛି ଏହି ମଞ୍ଚରେ। ପଣ୍ଡିତ ତାଙ୍କୁ ଧନ୍ୟବାଦ। ପ୍ରହ୍ଲାଦ ପଣ୍ଡା ଆସି ପହଞ୍ଚନ୍ତି, ସମସ୍ତଙ୍କୁ ମାର୍ଗଦର୍ଶନ କରନ୍ତି। ତାଙ୍କ ଆମ ପାଖରେ କିଛି ଦୂର ଦୂରାନ୍ତରୁ କିଛି କବି, ସାହିତ୍ୟିକ, କବୟିତ୍ରୀ ସବୁ ଆସିଥିଲେ। ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଜଣାଉଛି, କାରଣ ଆମକୁ ଆଜି ଏଠି ଯୋଉ ଶୋଭାବର୍ଦ୍ଧନରେ ସହାୟକ ହୋଇଥିବାରୁ ଏ ମଞ୍ଚ ବାଚସ୍ପତି ସାହିତ୍ୟ ସରିବା ପୂର୍ବରୁ ସୂଚନା ଥିଲା, ସାହିତ୍ୟକୁ ବିଭିନ୍ନ ବୟସର ଅପରାନ୍ତରେ ଯୁବକ ସୁଲଭ ଢଙ୍ଗରେ ଯେଉଁ ପ୍ରତିଷ୍ଠାତା ଏ ସଂଗଠନ।
ବାଁଶ ଦବୁ ଦିନକୁ ଆଉ କଣ ହବ?
ପଡ଼ିବ, ପୋଡ଼ା ପଡ଼ିବ, ସୁନା ପଡ଼ିବ।